ପୁଣି ଘଟିଲା ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। ମାଲବାହୀ ଟ୍ରେନ୍ ଉପରେ ଚଢ଼ିଗଲା ଯାତ୍ରୀବାହୀ ଟ୍ରେନ୍। ବଞ୍ଚାଅ ବଞ୍ଚାଅ କହି ଚାଲିଗଲା ଛଅ ଜୀବନ। ଏବେ ବି ଟ୍ରେନ୍ ତଳେ ଚାପି ହୋଇଛନ୍ତି ଅନେକ ଯାତ୍ରୀ। ଆସିଲା ସବୁଠୁ ବଡ଼ ଖବର, ପୁଣି ଘଟିଲା ବଡ଼ ଟ୍ରେନ୍ ଦୁର୍ଘଟଣା। ମାଲବୋଝେଇ ଟ୍ରେନ୍ ଉପରେ ଚଢ଼ିଗଲା ପ୍ୟାସେଞ୍ଜର ଟ୍ରେନ୍। ଛତିଶଗଡ଼ ବିଳାସପୁରରେ ଘଟିଛି ଏଭଳି ଭୟଙ୍କର ଦୁର୍ଘଟଣା, ଯେଉଁଥିରେ ଛଅ ଜଣଙ୍କର ଏବେ ଚାଲିଯାଇଛି ଜୀବନ। ଏବେ ବି ଟ୍ରେନ୍ ଭିତରୁ ପ୍ୟାସେଞ୍ଜରକୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଛତିଶଗଡ଼ ବିଳାସପୁର ଷ୍ଟେସନ ନିକଟରେ ଘଟିଛି ଏହି ଟ୍ରେନ୍ ଦୁର୍ଘଟଣା। ତେବେ ଆପଣମାନେ ବି ଏହି ଦୃଶ୍ୟରେ ଦେଖିପାରୁଥିବେ କେମିତି ମାଲବୋଝେଇ ଟ୍ରେନ୍ ଉପରେ ଚଢ଼ି ଯାଇଛି ପ୍ୟାସେଞ୍ଜର ଟ୍ରେନ୍, ଆଉ ଏକାଧିକ ବଗି ବି ଲାଇନଚ୍ୟୁତ ହୋଇଛି। ଆଉ ଟ୍ରେନ୍ ଭିତରେ ବସିଥିବା ଯାତ୍ରୀ କେମିତି ବୋପାଲୋ ମାଲୋ ଚିତ୍କାର କରି ଟ୍ରେନ୍ରୁ ଡେଇଁ ପଡୁଛନ୍ତି। ଶହ ଶହ ଲୋକଙ୍କ ଗହଳିରେ ଏବେ ଟ୍ରେନ୍ରେ ଥିବା ସବୁ ଯାତ୍ରୀଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଉ ଏମିତି ଭୟଙ୍କର ଭାବେ ଦୁର୍ଘଟଣା ଘଟିଛି, ଯାହାକୁ ଦେଖି ଯାତ୍ରୀଙ୍କ ଛାତି ବି ଥରି ଉଠୁଛି, କାରଣ ଅନେକ ବଗି ଟ୍ରାକ୍ ଉପରୁ ବାହାରକୁ ଚାଲି ଆସିଛି ଏବଂ ମାଲବୋଝେଇ ଟ୍ରେନ୍ ଉପରେ ଚଢ଼ି ଯାଇଛି। ଏପର୍ଯ୍ୟନ୍ତ ଛଅ ଜଣଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଥିବା ବେଳେ ଆଗକୁ ଆହୁରି ମୃତକଙ୍କ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ସୂଚନା ଅନୁସାରେ ମାଲଗାଡ଼ି ଯାଉଥିବା ବେଳେ ପଛପଟୁ ଚଢ଼ି ଯାଇଛି କର୍ଭା ଏକ୍ସପ୍ରେସ୍। ଏଭଳି ଭୟଙ୍କର ଦୁର୍ଘଟଣା ପରେ ଅନେକ ବଗି ଲାଇନଚ୍ୟୁତ ହେଉଥିବାର ବି ଏବେ ଦେଖିବାକୁ ମିଳିଛି। ଆଉ ଦୁର୍ଘଟଣା ଘଟିବା ପରେ ଟ୍ରେନ୍ ଭିତରେ ଥିବା ସମସ୍ତ ଯାତ୍ରୀଙ୍କୁ ଏବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଦୁର୍ଘଟଣା ଅପରାହ୍ନ ପ୍ରାୟ 4ଟା ସମୟରେ ବିଳାସପୁର ଷ୍ଟେସନ ନିକଟରେ ଘଟିଛି। ସୂଚନା ଅନୁସାରେ ଛଅ ଜଣ ଯାତ୍ରୀଙ୍କ ମୃତ୍ୟୁ ଘଟିଥିବା ବେଳେ ଏପର୍ଯ୍ୟନ୍ତ 12ରୁ ଅଧିକ ଆହତ ହୋଇଥିବାର ଖବର ଏବେ ସାମ୍ନାକୁ ଆସିଛି। ତେବେ ଘଟଣା ସମ୍ପର୍କରେ ତୁରନ୍ତ ସୂଚନା ପାଇ ଦକ୍ଷିଣ ପୂର୍ବ କେନ୍ଦ୍ରୀୟ ରେଳବାଇ ଦୁର୍ଘଟଣା ପରେ ତୁରନ୍ତ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଛି। ରେଳବାଇ ଅଧିକାରୀମାନେ କହିଛନ୍ତି ଯେ ଆହତମାନଙ୍କୁ ଚିକିତ୍ସା ପାଇଁ ଏବେ ହସ୍ପିଟାଲକୁ ପଠାଯାଇଛି। ସେପଟେ ଦୁର୍ଘଟଣା ଘଟିଥିବା ଷ୍ଟେସନ ଚାରିପାଖେ ରେଳ ଚଳାଚଳ କିଛି ସମୟ ପାଇଁ ବନ୍ଦ ହୋଇଛି। ସେପଟେ ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ନିୟୋଜିତ ରହି ଯାତ୍ରୀମାନଙ୍କୁ ଉଦ୍ଧାର କରୁଛନ୍ତି। Bureau report, Odisha Bhaskar.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.